କଲେଜରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଶୁକ୍ରବାର ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ କବିସୂର୍ଯ୍ୟନଗର ଉପକଣ୍ଠରେ ବିଦ୍ୟମାନ ଡକ୍ଟର ଘନଶ୍ୟାମ ମିଶ୍ର ସଂସ୍କୃତ ମହାବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି। ଆଜିର ଦିବସରେ ବହୁ କଲେଜ ଛାତ୍ରଛାତ୍ରୀ ଉପସ୍ଥିତିରେ ମହାଆଡ଼ମ୍ବରରେ ପାଳିତ ହୋଇଛି। ଏହି ଯୋଗ ଦିବସରେ କଲେଜ ଅଧ୍ୟକ୍ଷ ଡକ୍ଟର ଅବନୀରଞ୍ଜନ ମିଶ୍ରଙ୍କ ସଭାପତିତ୍ୱରେ ଉଦ୍ଘାଟନ ଭାବେ ପରିଚାଳନା ସଭାପତି ଡକ୍ଟର ପ୍ରସନ୍ନ କୁମାର ତଳାଇ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଯୋଗ ପ୍ରଶିକ୍ଷକ ବିକ୍ରମ ଚର୍ଚ୍ଚି, ମୁଖ୍ୟବକ୍ତା ସାହିତ୍ୟ ଅଧ୍ୟାପକ ନରସିଂହ ପାଢ଼ୀ, ସମ୍ମାନିତ ଅତିଥି ଡକ୍ଟର ସୌଭାଗ୍ୟ ମଞ୍ଜରୀ ନାଥ ସଂଯୋଜନା କରିଥିଲେ। ଦର୍ଶନ ଅଧ୍ୟାପକ ହେମନ୍ତ କୁମାର ଗନ୍ତାୟତ ଏବଂ ରାଜନୀତି ବିଜ୍ଞାନ ଅଧ୍ୟାପକ ଚିତ୍ତରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ଯୋଗ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ରହିବେ। ସୁସ୍ଥ ଏବଂ ନିରୋଗ ରହିଲେ ପରିବାର, ସମାଜ, ରାଜ୍ୟ ସହ ଦେଶ ମଧ୍ୟ ଉନ୍ନତି କରିବ। ଯୋଗ ଯୋଗୁଁ ଭାରତ ସାରା ବିଶ୍ୱରେ ବିଶ୍ୱଗୁରୁ ଭାବେ ପରିଚିତ ହୋଇପାରିଛି। ବେଦପାଠ ଏବଂ ପରିଚାଳନା କରିଥିଲେ ନ୍ୟାୟ ବିଭାଗ ଅଧ୍ୟାପକ ପ୍ରଭାତ କୁମାର ନନ୍ଦ। Bureau report, Prerana News Today.
ସେମାନେ ନିଜ ଜୀବନରେ ଯୋଗକୁ ଆଦୃତ କରିଥିଲେ। ଆଜିକାଲି ବହୁତ ଲୋକ ଅଛନ୍ତି, 40 ବର୍ଷ ପରେ ଜନ୍ମ ହେଲା, 10ଟା ଟ୍ୟାବଲେଟ୍ ମେଡିସିନ ଖାଇକି ଶୋଇବାକୁ ପଡୁଛି। କିନ୍ତୁ ଗୋଟେ ସମୟ ଥିଲା, ଲୋକମାନେ ଆଧ୍ୟାତ୍ମିକ ସହ ଯୋଗକୁ ନିଜ ଜୀବନରେ ଯୋଉ ଆଦୃତ କରୁଥିଲେ, ବହୁତ ବର୍ଷ ତାଙ୍କୁ ଆୟୁଷ ଥିଲା, ବହୁତ ବର୍ଷ ସେମାନେ ବଞ୍ଚିଥିଲେ। ତାର ବି ଗୋଟେ କାରଣ ଥିଲା। ତ ଯୋଗକୁ ପୁଣି ଆନ୍ତର୍ଜାତିକ ବା ଦେଶରେ ସୁନାମ ଅର୍ଜନ କରିବା ପାଇଁ ଭାରତର କିଛି ଯୋଗ ଗୁରୁ ବା ଯୋଉ ପୁରୁଣା ଶାସ୍ତ୍ର ଅଛି, ତାକୁ ସାରା ବିଶ୍ୱରେ
ଆଉ ଗୋଟେ କଥା, ଆମର ଯୋଉ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯୋଗେଶ୍ୱର ବୋଲି କୁହାଯାଇଛି। ଯୋଗ ମାଧ୍ୟମରେ ବର୍ତ୍ତମାନ ଯୋଉ ଆମର ପାଖରେ ଇଣ୍ଟରନେଟ ବା ଟିଭି କୁହ କିମ୍ବା ମୋବାଇଲ କୁହ, ଯେକୌଣସି ଜିନିଷ ସରବରାହ ଅଛି ଆମର କଣ, ଯେତେ ସବୁ ଶକ୍ତି ବିଭାଗ ରହିଛି ଦେଖିବା, ସେ ସବୁ କେବଳ ଆମେ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣଙ୍କର କଣ୍ଟ୍ରୋଲରେ ଥାଏ ବା ଭଗବାନଙ୍କର କଣ୍ଟ୍ରୋଲରେ ସେସବୁ ରହିଥାଏ ବୋଲି ଆମେ ଜାଣିଛନ୍ତି। ବହୁତ ସିରିଏଲ ବି ତମେ ଦେଖିଥିବ, ଶ୍ରୀକୃଷ୍ଣ ସିରିଏଲ ଏସବୁରେ ବହୁତ ଜିନିଷ ଉପସ୍ଥାପନ ହେଇଛି। ବା ଯେଉଁମାନେ ପୁରାଣ ବା ଆମର ଭାଗବତ ଏସବୁ ପଢୁଛନ୍ତି, ସେମାନେ ସେସବୁରେ କିଛି ଜିନିଷ ନିଶ୍ଚିତ ଭାବରେ ପାଇବେ ବା ଜାଣିଥିବେ। ସେମାନେ ଯୋଗ ମାଧ୍ୟମରେ ସମ୍ପୂର୍ଣ୍ଣ ବିଶ୍ୱକୁ କଣ୍ଟ୍ରୋଲ କରୁଥିଲେ ବା ନିଜ